କ'ଣ ଥିଲା ସେଦିନ ଘଟଣା? ଆପଣ ମଧ୍ୟ ଥିଲେ ସେ ଡଙ୍ଗାରେ। କ'ଣ ହେଇଥିଲା ଘଟଣା, କେମିତି ଆପଣ ବଞ୍ଚିଲେ କିନ୍ତୁ ଅନ୍ୟ ଆପଣଙ୍କ ସାଥୀମାନେ ବଞ୍ଚି ପାରିଲେନି?
ନିଶ୍ଚିତ ରୂପେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆମେ କେବେ ଆଶା କରିନଥିଲୁ ଏମିତି ଦୁର୍ଘଟଣା ଘଟିବ ବୋଲି। କିନ୍ତୁ ଠିକ୍ ପାଖାପାଖି 10 ମିନିଟ୍ ସଫର ପରେ ଗୋଟେ ଆବାଜ ଆସିଲା ଡଙ୍ଗା ଭିତରୁ। ଆମ ଭିତରେ ଜଣେ ଯେଉଁମାନେ ସିନିୟର ଅଛନ୍ତି ଯାଆନ୍ତି, ସେ ନାହାନ୍ତି ଆମ ଗହଣରେ ଏବେ। ସେ କହିଲେ କାହିଁ ଡଙ୍ଗାରେ କିଛି ତ୍ରୁଟି ହେଉଛି, କିଛି ଯାଞ୍ଚ କରିବା ପାଇଁ। ଏଇ ଯାଞ୍ଚ ସମୟରେ ଆମେ ଦେଖିଲୁ ଦୁଇ ପଟରୁ ପାଣିର ଯେଉଁ ଡଙ୍ଗାର ଯେଉଁ ଲୋଡ଼ଟା ଅଧିକ ଥାଏ, ପାଣି ଦୁଇ ସାଇଡ଼ରୁ ପାଣି ପଶିବାରେ ଆରମ୍ଭ କଲା। ଯେଉଁମାନେ ଆମକୁ ନେଇଯାଇଥିଲେ, ଆମେ ତ ଡଙ୍ଗାରେ କେବେ ଯିବା ଆସିବା କରୁନୁ କି ନାଳରେ ଗାଧୋଇବା ବି ଆମେ ବହୁ କଷ୍ଟ, ତେଣୁକରି ସିଏ ଆମକୁ କିଛି ଇନଫର୍ମେସନ୍ କଲେନି କି କ'ଣ ହେବ, କି ଅସୁବିଧା ହେବ, କି ପିଲାଙ୍କର କିଛି ଜୀବନ ପ୍ରତି ବିପଦ ଅଛି। ସେମାନେ ଆମକୁ କହିଲେ, ତୁମେ କ'ଣ କର, ଡଙ୍ଗିରୁ ଓହ୍ଲେଇ ପଡ଼ି ତଳକୁ ଖସିଯାଅ ଆଉ ଡଙ୍ଗିର ସାଇଡ଼୍କି ଧରି ରହ। ସେତେବେଳେ ଆମର ଯେଉଁ ପିଲାମାନେ ଥିଲେ, ବହୁତ ପିଲା ତ ଥିଲେ, 30ରୁ ଉର୍ଦ୍ଧ୍ୱ, ଯାହା ଭାଇ କହୁଥିଲେ, 30ରୁ ଉର୍ଦ୍ଧ୍ୱ ପିଲା ଥିଲେ। ସେମାନେ ସେଇ ଟାଇମ୍ରେ ହତବାକ ହେଇଗଲେ। କ'ଣ କରିବା ନ କରିବା ଭିତରେ ଗୋଟେ ଭାଡ଼ି ନ ପଡ଼ିଗଲା, ଆଉ କିଏ କ'ଣ କରିବ କିଛି ଉପାୟ ପାଇଲେନି। ଯିଏ ଯାହା ଚେଷ୍ଟା।
ଡଙ୍ଗାରେ ବେଶୀ ହଟଚମଟ ବୋଧେ ହେଇଥିବ।
ନିଶ୍ଚିତ ରୂପେ ହଟଚମଟ ହେଇଗଲା, କାରଣ ଛାନିଆ ଯିଏ ଆମକୁ ନୌକାକୁ ନିୟନ୍ତ୍ରଣ କରିକି ଆମକୁ ନେଉଥିଲେ ସେପଟ ବା ହରିଆ ବାଙ୍କୁ ଖେଳିବା ପାଇଁ, ସେ ଆମକୁ କିଛି ସମାଧାନ ବାଟ ଦେଖେଇଲେନି। ସେ ନିଜେ ନିଜେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଡଙ୍ଗାରୁ ଡେଇଁ ଚାଲିଗଲେ। ତାପରେ ଆମ ଭିତରେ ଯେଉଁ
ଆପଣ କେମିତି ବଞ୍ଚିଲେ?
ମୁଁ ସବା ଶେଷରେ ଡଙ୍ଗି ଭିତରେ ଥାଏ, ଭଗବାନଙ୍କୁ ଖାଇବା ଡାକତେ। ମୁଁ ତ ପହଁରା ଶିଖିନି, ଯାହା ହେବ ମରିବି, ଆଉ ତ କିଛି ବାଟ ନାହିଁ। ପ୍ରଭୁଙ୍କୁ ଡାକି ମୁଁ ସେମିତି ଡଙ୍ଗିରେ ବସିଥାଏ। ସମସ୍ତେ ନିଜ ନିଜ ଚେଷ୍ଟାରେ କିଏ ଡଙ୍ଗିରେ ଡେଇଁ ପଡ଼ିଲେ, କିଏ ବହୁତ ଚିତ୍କାର କରୁଥାନ୍ତି, ମରିଗଲି, ବଞ୍ଚାଅ ବଞ୍ଚାଅ। ସେସବୁ ଜିନିଷ ମୁଁ ତ ଆଉ ଆପଣଙ୍କ ଆଗରେ ଆଉ ପୁନର୍ ଆଲୋଚନା କରିପାରୁନି, କାରଣ ସେ ବହୁତ ଦୁଃଖଦାୟକ ଘଟଣା। ତଥାପି ମୁଁ ସେମିତି ବସିଥାଏ। ମୋର ଜଣେ ପିଇସା ହେବେ ମୋ ଘର ପାଖରେ, ସିଏ କ'ଣ କରୁଛନ୍ତି, ବହୁତ ବୃଦ୍ଧ ଲୋକ, ସେ ସେ ନାହିଁ, ସେ ନଈରେ ଯିବା ଆସିବା ତାଙ୍କର ଥାଏ, ସେ ଜାଣିଛନ୍ତି ନଈର ବିଷୟରେ, ନଈର ଗଭୀରତାଟାକୁ ସେ ଜାଣିଛନ୍ତି।
ଆପଣଙ୍କୁ ଉଦ୍ଧାର କଲେ?
ମୋତେ କହିଲେ, ତୁ ଉଠିକି ପହଁରା ପହଁରି କରେ, ଯେମିତି ପାରୁଛୁ ସେମିତି ବାଡ଼େଇ ପିଟେଇ ଚାଲେ। ମୁଁ କହିଲି, ନା, ମୁଁ ଯାଇପାରିବିନି, କାରଣ ମୁଁ ପହଁରିଲା ବେଳେ ସକ୍ଷମ ନୁହଁ, ଏତେ ପାଣିରେ ପହଁରିଲା ବେଳେ ମୋ ପାଖରେ ସକ୍ଷମ ଅଛି। କିନ୍ତୁ ଯେତେବେଳେ କଥାରେ ଅଛି, ରଖେ ହରି ମାରେ କିଏ, ତେଣୁକରି ମୋର ତ ବଞ୍ଚିବାର ଅଛି ଭଗବାନଙ୍କର ଯେତେବେଳେ।
ନିଶ୍ଚିତ ଭାବରେ ଯେମିତି ରଖେ ହରି ମାରେ କିଏ ଯେଉଁ କଥାଟି, ନିଶ୍ଚିତ ଭାବରେ ଉକ୍ତିଟି ସତ୍ୟ ହେଉଛି ବୋଲି ଆମେ କହିପାରିବା। କ'ଣ କହିବେ, ଅଳ୍ପରେ ଚାହିଁବେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ, ସେଦିନର ଘଟଣା ପରେ ଆପଣଙ୍କର କ୍ରିକେଟ ଖେଳ ଗାଁରେ ହେଉନି, ଏ କଥାକୁ ନେଇ କ'ଣ କହିବେ?
ନାଇଁ, କ୍ରିକେଟ୍ ଖେଳ ହେଉନି ମାନେ ତା ମାନେ ନୁହଁ ଯେ ଆମ ପିଲାଙ୍କର ଭୟଭୀତ ସବୁ ହେଇଯାଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।